ଆସନ୍ତାକାଲି ହେବାକୁ ଥିବା ଓଡ଼ିଶା ରାଜ୍ୟ ରାଜସ୍ୱ ଅମଲା ସଙ୍ଘର କାର୍ଯ୍ୟବନ୍ଦ ଆନ୍ଦୋଳନରେ ସହଯୋଗ କରିବ ନାହିଁ ଓଡ଼ିଶା ଅମଲା ସଙ୍ଘ। ଓଡ଼ିଶା ରାଜସ୍ୱ ଅମଲା ସଙ୍ଘ ବିଭିନ୍ନ ଦାବି ନେଇ ଅନିର୍ଦ୍ଦିଷ୍ଟ କାଳ ପାଇଁ ରାଜ୍ୟରେ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇବାକୁ ନିଷ୍ପତ୍ତି ନେଇଛି। ଏହି ଆନ୍ଦୋଳନକୁ ସଫଳ କରିବାକୁ ରାଜ୍ୟର ବିଭିନ୍ନ ସଂଗଠନମାନଙ୍କୁ ଆହ୍ୱାନ ଦେଇଥିବା ବେଳେ ରାଜ୍ୟ ଅମଲା ସଂଘ କିନ୍ତୁ ଆନ୍ଦୋଳନରେ ଭାଗ ନେବ ନାହିଁ। ଏଥିସହିତ ଅମଲା ସଂଘର ଜିଲ୍ଲାସ୍ତରୀୟ ଅମଲାମାନଙ୍କ ପ୍ରବେଶିକା ଶିକ୍ଷାଗତ ଯୋଗ୍ୟତା ସ୍ନାତକ ସହିତ କମ୍ପ୍ୟୁଟର ଜ୍ଞାନ ଭିତ୍ତିରେ ଦରମା ଲେବୁଲ 9 ORSP ନିୟମ 2017 ମୁତାବକ ନ୍ୟାସନାଲ ବେନିଫିଟ୍ ସହିତ ପ୍ରଦାନ କରିବାକୁ ଦାବି କରିଛନ୍ତି। 2019 ମସିହାରେ ଜିଲ୍ଲାସ୍ତରୀୟ ଅମଲାଙ୍କ ପାଇଁ ପ୍ରଣୟନ କରାଯାଇଥିବା କ୍ୟାଡର ରୁଲ୍ ଯେପରି GA ଓ PG ଡିପାର୍ଟମେଣ୍ଟର ରିଜଲ୍ୟୁସନ ନମ୍ବର 5622କୁ ତୁରନ୍ତ ଲାଗୁ କରିବାକୁ ଦାବି ହୋଇଛି। ଏଥିସହିତ ଜିଲ୍ଲାସ୍ତରୀୟ ଅମଲାମାନଙ୍କ ପାଇଁ ଏକ ୟୁନିଫର୍ମ କ୍ୟାଡର ରୁଲ୍ ପ୍ରଚଳନ କରାଯାଉ ବୋଲି ଦାବି କରିଛନ୍ତି।
ଆସନ୍ତାକାଲି ଓଡ଼ିଶା ରାଜସ୍ୱ ଅମଲା ସଙ୍ଘ କାର୍ଯ୍ୟବନ୍ଦ ଆନ୍ଦୋଳନର ଡାକରା ଦେଇଛି। ଏଥିରେ ଓଡ଼ିଶା ଅମଲା ସଙ୍ଘ ତାକୁ ଦୂରେଇ ରଖିବ ଏବଂ ସାମିଲ ହେବ ନାହିଁ। ସେଇଟା ହେଲା ଆମର ଏଇ ସାମ୍ବାଦିକ ସମ୍ମିଳନୀର ମୂଳ ଉଦ୍ଦେଶ୍ୟ। ଓଡ଼ିଶା ଅମଲା ସଙ୍ଘ ତାର ତିନି ଗୋଟି ଦାବି ପ୍ରମୁଖ ଅଛି। ପ୍ରଥମ ଦାବି ହେଲା ଜିଲ୍ଲାସ୍ତରୀୟ ଅମଲାମାନଙ୍କର 2017 ମସିହାରୁ ଶିକ୍ଷାଗତ ଯୋଗ୍ୟତା ସ୍ନାତକ ହୋଇଥିବାରୁ ଲେବୁଲ୍ 9ରେ ଦରମା ପ୍ରଦାନ। ଦ୍ୱିତୀୟ ଦାବି ହେଲା 2019 ଜିଲ୍ଲାସ୍ତରୀୟ କ୍ୟାଡର ରୁଲ୍ର ପୁନଃ ପ୍ରଚଳନ ତୁରନ୍ତ ଲାଗୁ କରାଯାଉ ଏବଂ ତୃତୀୟ ଦାବି ହେଲା ଯେମିତି ହେଡ଼୍ସ ଅଫ୍ ଡିପାର୍ଟମେଣ୍ଟ ଏବଂ ସେକ୍ରେଟେରିଏଟ୍ରେ ଜିଲ୍ଲା ଅମଲାମାନଙ୍କର ଗୋଟିଏ କ୍ୟାଡର ରୁଲ୍ ଅଛି, ଠିକ୍ ସେହିପରି ଜିଲ୍ଲାସ୍ତରୀୟ ଅମଲାମାନଙ୍କ ପାଇଁ ଗୋଟିଏ କ୍ୟାଡର ରୁଲ୍ କରାଯାଉ।